ନମସ୍କାର, ଆଜି ଆପଣମାନେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆଉ ଗୋଟେ ନୂଆ ଭିଡ଼ିଓରେ। ଆଜି ଗୋଟେ ଭିଡ଼ିଓଟେ ବହୁତ ଇଣ୍ଟରେଷ୍ଟିଂ ଷ୍ଟୋରିର ଏବଂ ଗୋଟେ ନୂଆ ଜିନିଷକୁ ଦେଖେଇବା। ସେ ନୂଆ ଜିନିଷଟେ ଦେଖିକି ଆପଣ କହିପାରିବେ ଏଇ ଜିନିଷଟା କ'ଣ। ତ ଦିନର ଶୁରୁଆତ ବହୁତ ଭଲ ହେଲା, କାମ ବି କଲି। କାମ କରିସାରିଲା ପରେ ଦ୍ୱିପହରେ ଟାଇମ୍ରେ ଆମେ ଖାଇବା ପାଇଁ ଆସିଛି। ତ ଦେଖିପାରୁଥିବେ, ଘରକୁ ଆସିଛି ଖାଇବା ପାଇଁ। ଖାଇ ବି ସାରିଲି। ଖାଇସାରିଲା ପରେ ମୋ ଝିଅ ଯିଏ ସୃଷ୍ଟି, ସେ ଗୋଟେ ବଢ଼ିଆ ଜିନିଷ ଦେଖେଇଲା। କହିଲା, "ବାପା, ଏଇଟା କ'ଣ?" ସତରେ ଏଇଟାକୁ ମୁଁ ଦେଖି ମୁଁ ବି ନିଜେ ଆଶ୍ଚର୍ଯ୍ୟ ହେଲି। ଏମିତି ଦେଖିଲା ବେଳକୁ ଫଳ ମାନେ ଫୁଲରକ ଦେଖାହେଉଛି, ଏପଟର ସବୁ ଅଛି, ବୁଝିପାରୁଛନ୍ତି? ମୁଁ ଏଟାକୁ ଦେଖି ପୁରା ଆଶ୍ଚର୍ଯ୍ୟ ହେଇଗଲି। ଦେଖିପାରୁଥିବେ ଏ ଜିନିଷଟା, ଦେଖିପାରୁଛନ୍ତି ତ? ମୁଁ ତ ଏଇଟାକୁ ଆଶ୍ଚର୍ଯ୍ୟ ହେଲି, ମାନେ ଏଇଟା କ'ଣ? ସେ ତ ଫାଷ୍ଟ କହିଲା, "ମୋତେ କୁହନ୍ତୁ ଏଇଟା କ'ଣ, ମୋତେ ତୁମେ କୁହ ଏଇଟା କ'ଣ?" ଦେଖିଲା ବେଳକୁ ମୁଁ ଏଇ ଜିନିଷଟାକୁ ଦେଖିଲି, ମାନେ ଏଇଟା କ'ଣ? ଏଇ ଜିନିଷଟା ଏତେ ବଢ଼ିଆ ଜିନିଷ ଅଛି। ବଟ୍ ମୁଁ ଏତେ ନାଁ ଜାଣିଛି କ'ଣ ଏଇଟା ଜାଣିଛି, କିନ୍ତୁ କମେଣ୍ଟ ସେକ୍ସନରେ ଆପଣ ନିଶ୍ଚୟ କହିବେ ଏଇ ଜିନିଷଟା କ'ଣ ଏବଂ ଆଗରୁ କେବେ ଏମିତି ପ୍ରକାରର ଫଳ କି ପନିପରିବା ଏମିତି କିଛି ଦେଖିଛନ୍ତି କି? ଯଦି ଦେଖିଛନ୍ତି, ଫଟାଫଟ ଏଇ ଭିଡ଼ିଓକୁ ଆପଣ ମୋତେ ନିହାତି କମେଣ୍ଟରେ ଲେଖିବେ ଏଇ ଜିନିଷଟା କ'ଣ। ଆଉ ଏଇଟା ଆପଣ ଯଦି ସଠିକ୍ ଜିନିଷ, ମୁଁ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ଜଣେଇବି ଏଇଟା ଜିନିଷଟା କ'ଣ। ଆଉ ଏଇ ଜିନିଷଟା ବହୁତ ବଢ଼ିଆ। ଆଉ ଜିନିଷଟା ଦେଖନ୍ତୁ, ଦେଖିବା ପାଇଁ ବହୁତ ୟୁନିକ୍ ଲାଗୁଛି। ଦେଖିପାରୁଛନ୍ତି ତ? ଦେଖିବା ପାଇଁ ବହୁତ ୟୁନିକ୍ ଲାଗୁଛି, ଭଲ ଲାଗୁଛି ନାଇଁ କି? କମେଣ୍ଟ ସେକ୍ସନରେ ନିହାତି ଜଣେଇବେ ଏଇ ପ୍ରଡ଼କ୍ଟଟା କ'ଣ ବା ଏଇ ଫଳ କି ଏଇଟା ଫଳ କି ପରିବା କି ଏଇଟା ଗୋଟେ କ'ଣ କି ଫୁଲ, ଆ ନାଁଟା ମୋତେ ନିଶ୍ଚୟ କମେଣ୍ଟ ବକ୍ସରେ ନିହାତି କହିବେ। ରହିଲି, ଜୟ ଜଗନ୍ନାଥ।